ଅଭିନେତାରୁ ନେତା ପାଲଟିଥିବା ବିଜୟଙ୍କର ବଢ଼ିଲା ଅଡ଼ୁଆ। କୁରୁର ଦଳାଚକଟା ଘଟଣାରେ ବିଜୟଙ୍କ ରାଜନୈତିକ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଥିବାର କୁହାଯାଉଛି। ସୂଚନା ଅନୁସାରେ, ଆଜି ସିବିଆଇ ଅଫିସରେ ହାଜର ହୋଇଛନ୍ତି ଥାଲାପତି ବିଜୟ। କୁରୁର ଦଳାଚକଟା ଘଟଣାକୁ ନେଇ ସିବିଆଇ ବିଜୟଙ୍କୁ କରୁଛି ଜେରା। 4 ମାସ ତଳେ ତାମିଲନାଡୁ କୁରୁରରେ ବିଜୟଙ୍କ ରାଜନୈତିକ ରାଲି ବେଳେ ଦଳାଚକଟା ହୋଇଥିଲା, ଆଉ ଏଥିରେ 41 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ରାଲି ପାଇଁ ବିଜୟଙ୍କ ପାର୍ଟିର ଯୋଜନା ଏବଂ କାର୍ଯ୍ୟକାରିତା ସମ୍ପର୍କରେ ପଚରାଉଚରା କରାଯାଉଛି। ତଦନ୍ତରେ ରାଲିର ଯୋଜନା, ପୋଲିସ ସହ ଚୁକ୍ତିନାମା, ଭିଡ଼ ନିୟନ୍ତ୍ରଣ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ପଚାରିଛି। ଲୋକେ ବେହୋସ ହେଉଥିଲେ, ତୁମେ କାହିଁକି ଭାଷଣ ବନ୍ଦ କଲ ନାହିଁ ବୋଲି ପ୍ରଶ୍ନ କରିଛି ସିବିଆଇ। ତିନୋଟି ପ୍ରମୁଖ ପ୍ରଶ୍ନକୁ ଗୁରୁତ୍ୱ ଦେଇଛି ଏଜେନ୍ସି। ପ୍ରଥମ ପ୍ରଶ୍ନ ହେଉଛି, ତୁମେ ଖୋଲା ଗାଡ଼ିରେ ଛିଡ଼ା ହୋଇଥିଲ ଏବଂ ଭିଡ଼ରେ ଲୋକେ ବେହୋସ ହେଉଥିଲେ, ତୁମେ ସ୍ପଷ୍ଟ ଦେଖାଯାଉଥିଲ, ତୁମେ କାହିଁକି ଭାଷଣ ବନ୍ଦ କଲ ନାହିଁ? ଦ୍ୱିତୀୟ ପ୍ରଶ୍ନ ଥିଲା, ଯେତେବେଳେ ଲୋକେ ଚେତାଶୂନ୍ୟ ହେଉଥିଲେ, ଦେଖିବାକୁ ମିଳିଥିଲା ତୁମ ପକ୍ଷରୁ ପାଣି ବୋତଲ ଦିଆଯାଉଥିଲା, ତଥାପି ତୁମେ ତୁରନ୍ତ ଆକ୍ସନ ନେଲ ନାହିଁ କାହିଁକି? ଆଉ ସବୁଠାରୁ ଗମ୍ଭୀର ଏବଂ ତୃତୀୟ ପ୍ରଶ୍ନ ଥିଲା, ତୁମେ ସଠିକ୍ ସମୟରେ ସଭାରେ କାହିଁକି ପହଞ୍ଚିଲ ନାହିଁ? ତୁମ ବିଳମ୍ବ ପାଇଁ ଲୋକଙ୍କ ମଧ୍ୟରେ ଦଳାଚକଟା ସ୍ଥିତି ଉପୁଜିଥିଲା। କ'ଣ ଏହା ତୁମ ରାଜନୈତିକ ପ୍ରଦର୍ଶନର ଶକ୍ତି ଥିଲା ବୋଲି ପ୍ରଶ୍ନ କରିଛି ସିବିଆଇ। ଆଉ କୁହାଯାଉଛି, ଏହି ମାମଲାରେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଫାଇଲ୍ କରିବ ସିବିଆଇ। ସେପଟେ କହିବାକୁ ଗଲେ, ଆରମ୍ଭରୁ ତାମିଲନାଡୁ ସରକାର ଘଟଣାରେ ସିବିଆଇ ତଦନ୍ତକୁ ବିରୋଧ କରିଥିଲେ ଏବଂ ମାମଲାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏସ୍ଆଇଟି ଗଠନ କରିଥିଲେ। ଆଇନ ଏବଂ ଶୃଙ୍ଖଳା ରାଜ୍ୟ ବିଷୟ ହୋଇଥିବାରୁ ଘଟଣାର ତଦନ୍ତ ପାଇଁ ଏକ ଏସ୍ଆଇଟି ଯଥେଷ୍ଟ ଏବଂ ଭଲ ବୋଲି ରାଜ୍ୟ ସରକାର କୋର୍ଟ ସମ୍ମୁଖରେ ଯୁକ୍ତି ଦର୍ଶାଇଥିଲେ। ତଥାପି କୁରୁର ଦଳାଚକଟା ଜାତୀୟ ବିବେକକୁ ଦୋହଲାଇ ଦେଇଛି ବୋଲି କହି ସୁପ୍ରିମକୋର୍ଟ ତଦନ୍ତକୁ ସିବିଆଇକୁ ହସ୍ତାନ୍ତର କରିଥିଲେ ଏବଂ ଏକ ସ୍ୱାଧୀନ ଏବଂ ନିରପେକ୍ଷ ତଦନ୍ତକୁ ଆବଶ୍ୟକ ବୋଲି କହିଥିଲେ। ଏସ୍ଆଇଟି ତଦନ୍ତ ଜାରି ରଖିବାକୁ ରାଜ୍ୟର ଆବେଦନକୁ ଗ୍ରହଣ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ମନା କରିଦେଇଥିଲେ ଏବଂ କେନ୍ଦ୍ରୀୟ ଏଜେନ୍ସିକୁ ତଦନ୍ତ ଦାୟିତ୍ୱ ନେବାକୁ ଅନୁମତି ଦେଇଥିଲେ। ଆଉ ବର୍ତ୍ତମାନ ବିଜୟଙ୍କୁ ସିବିଆଇ କରିଛି ଜେରା। ଆଗକୁ ରାଜ୍ୟରେ ନିର୍ବାଚନ ଥିବାବେଳେ ବିଜୟଙ୍କର ବଢ଼ିଛି ଅଡ଼ୁଆ। ଆଉ ଏହି ମାମଲା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Mumbai.
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।